ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଚାଲ୍ଟ୍ରିକ୍ ଗାଁରେ ଅଘଟଣ। ଉପ୍ରା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ 22 ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବାର 2 ଘଣ୍ଟା ପରେ କିଛି ଛାତ୍ରଛାତ୍ରୀଙ୍କୁ ବାନ୍ତି ଆରମ୍ଭ ହୋଇଥିଲା। ଏହାପରେ ଅଭିଭାବକଙ୍କୁ ଖବର ଦେଇ ପ୍ରଧାନ ଶିକ୍ଷୟିତ୍ରୀ ତୁରନ୍ତ ଏକ ଗାଡ଼ିରେ ଛାତ୍ରଛାତ୍ରୀଙ୍କୁ କେଶରୀବାହାଲ ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ଅନୁପସ୍ଥିତ ଥିବାରୁ କୁଚିଣ୍ଡା ଡାକ୍ତରଖାନାକୁ ଅଣାଯାଇଥିଲା। ଏହାପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ଏଥିମଧ୍ୟରୁ 5 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଚିକିତ୍ସା ଚାଲିଛି। ଛାତ୍ରଛାତ୍ରୀଙ୍କ ଅସୁସ୍ଥତାର କାରଣ ଜଣାପଡ଼ିନାହିଁ।
ଡିଏମ୍ ଦିଆହେଲା। ତାପରେ ଡାଲମାରେ ଆମେ ଆଜି ପକେଇଥିଲୁ ମୁଗ ଡାଲି, ତାପରେ ସେଥିରେ ବାଇଗଣ, ମାଖନ, ଆଳୁ। ତାପରେ ଛୁଆ 1:30 ବଜେ ଖାଇ ଛୁଟି ହେଲା, ଖାଇଲେ। 3ଟାରେ ଗୋଟେ ଛୁଆକେ ବାନ୍ତି ହେଲା। ତାରପରେ ଆମେ ସ୍କୁଲରେ ରଖିଥିଲୁ, ORS ଦିଆହେଲା।
ଛୁଆମାନେ ତ ଏ ମଧ୍ୟାହ୍ନ ଭୋଜନ ପରେ ବାନ୍ତି କଲେ। ଗଲୁ ଛୁଆମାନକେ, ଗୋଟେ ଛୁଆକେ ପହିଲେ ବାନ୍ତି ହେଲା ବେଲେ ସ୍କୁଲନୁ ଘରକେ ପଠାଲେ। ସେନୁ ଏତେ ତ ମା' ମାନେ ସବୁ ଜାଣିଲୁ ବୋଲେ ସ୍କୁଲକେ ଗଲୁ। ସେନୁ ଦିଦିମାନେ ଗାଡ଼ି ଗୁଡ଼ା ରେଡ଼ି କରିକିରି ଏଇଟା ହସ୍ପିଟାଲକେ ଆଣିଲୁ।
22-25 ଜଣ ଛୁଆ ଛାତ୍ର ଆଇଛନ୍ତି ଚାଲଟିକାର ସ୍କୁଲର। ସେଥିମଧ୍ୟରୁ 5-6 ଜଣ ଖାଲି ବାନ୍ତି ଟିକେ ହେଉଛି, ବାକି ଛୁଆମାନେ ଏବେ ନର୍ମାଲ୍ ଅଛନ୍ତି। ସମସ୍ତଙ୍କ ବାନ୍ତି ହେଉଥିଲା, ଏବେ ସେଥି ଭିତରୁ 4-5ଟା ଟିକେ ସିରିୟସ୍ ଅଛନ୍ତି, ବାନ୍ତି ଫାନ୍ତି ହେଉଛି, ତାଙ୍କୁ ଭର୍ତ୍ତି କରାହେଇଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ସମ୍ମୁଖରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଥିଲା। 15 ଦିନ ତଳେ 3 ଦଫା ସମ୍ବଳିତ ଦାବିପତ୍ର କଟକ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ କଟକ ଏବଂ ନିଶ୍ଚିନ୍ତକୋଇଲ ଥାନା ଅଧିକାରୀଙ୍କୁ ଦେଇଥିଲେ। ହେଲେ କିଛି ସୁଫଳ ମିଳିନଥିଲା। ଏହି ଦଫା ଦାବି ମଧ୍ୟରେ କଟକ ଜିଲ୍ଲା ଚାନ୍ଦବାଲିର ମୁଖ୍ୟ ରାସ୍ତାରେ ଦିନବେଳା ଭାରୀ ଯାନ ଯିବା ଆସିବା ବନ୍ଦ କରାଯାଇଥିଲା। ନିଶ୍ଚିନ୍ତକୋଇଲ ବଜାର ନିକଟରେ ଥିବା ସରକାରୀ ମଦ ଦୋକାନକୁ ସ୍ଥାନାନ୍ତର କରିବା ସହ ମଦ ପିଇବାକୁ ବନ୍ଦ କରିଥିଲେ ଓ ପୋଲିସ ପେଟ୍ରୋଲିଂ ତ୍ୱରାନ୍ୱିତ କରିବାକୁ ଦାବି ରଖିଥିଲେ। ଧାରଣା ପରେ ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା ଏହି ଦାବିକୁ 5 ଦିନ ମଧ୍ୟରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେବାରୁ ଧାରଣା ହଟିଥିଲା।
ଆମର ଜ୍ଞାନୀ ଗୁଣୀ ପିଲା, କଲେଜ ପିଲା, ଜନସାଧାରଣ ସମସ୍ତଙ୍କୁ ଆମେ ଏଠିକି ନିମନ୍ତ୍ରଣ କରିଛୁ ଏବଂ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଏଠି ଆସି ବସିକିରି ଯେ ଆମର ତାଙ୍କର ନ୍ୟାଯ୍ୟ ଅଧିକାର କେମିତି ସାବ୍ୟସ୍ତ ହେବ, ଯେ ସମସ୍ତେ ଏକ ଆୱାଜ ଏକ ସ୍ୱରରେ ଏଠି ଆସି ବସିଛନ୍ତି। ଏବଂ ଆମେ ଚାହୁଁଛୁ ପ୍ରଥମ ଏକ ଭାରି ଯାନ ଯିଏକି ଏପଟେ ଯିବା କଥା ନୁହଁ, NH national highway ସେପଟେ ଯିବା କଥା, କିନ୍ତୁ ବାରମ୍ବାର ଏଇପଟେ ଯାଇକିରି ଆମର ଧନ ଜୀବନ ସବୁ ନଷ୍ଟ ହେଉଛି। ଏବଂ ରାସ୍ତା ଉପରେ ବିଦେଶୀ ମଦ ଦୋକାନ, ଯେଉଁ ଗୋଟାକି ଠିପି ବନ୍ଦ ମଦ ଦୋକାନ ବୋଲି ପରିଚିତ ଏବଂ କହୁଛନ୍ତି, କିନ୍ତୁ ଏଠି ଦିନ ଦ୍ୱିପ୍ରହର ରାସ୍ତା ଉପରେ ମଦ ଆସୁଛି, ଠିପି ଖୋଲିକିରି ମଦ ପିଉଛନ୍ତି। କିନ୍ତୁ ଏଠି ଯେଉଁ ନିୟମ ବଲମନ୍ଦ ଏଗୁଡ଼ା ସବୁ ଅଛନ୍ତି, ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କର ନିଘା ନାହିଁ ଏପର୍ଯ୍ୟନ୍ତ।
ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ତିଗିରିଆ ବନାଞ୍ଚଳର ହରିଡ଼ିପଶି ସଂରକ୍ଷିତ ଜଙ୍ଗଲରେ ଗତ 2 ଦିନ ତଳେ ଗୋଟିଏ କଲରାପତ୍ରିଆ ବାଘର ମୃତ୍ୟୁ ଘଟିଥିଲା। ଘଟଣାକୁ ଲୁଚାଇବାକୁ ଯାଇ ବନ ବିଭାଗ ହରଡ଼ଘଣାରେ ପଡ଼ିଛନ୍ତି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇବା ପରେ ବନ ବିଭାଗ ତିଗିରିଆ ବନପାଳ କାର୍ଯ୍ୟାଳୟକୁ ଆଣି ତାଲା ପକାଇ ରଖିଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଦୂରେଇ ରଖିଥିଲା ବନ ବିଭାଗ। ଅପରାହ୍ନରେ ଅନୁଗୁଳ କନଜରଭେଟର, ଆଠଗଡ଼ ଡିଏଫ୍ଓ, ଆଠଗଡ଼ ରେଞ୍ଜର ପହଞ୍ଚି ପ୍ରାଣୀ ଚିକିତ୍ସକ ସୁଶାନ୍ତ ବେହେରାଙ୍କ ଦ୍ୱାରା ବାଘଟିର ଶବ ବ୍ୟବଚ୍ଛେଦ କରିଥିଲେ। ତେବେ କେମିତି ବାଘଟି ମଲା ଓ କିଏ ତାକୁ ମାରିଲା ତାର ଜବାବ ବିଭାଗ ପାଖରେ ନଥିବା ବେଳେ ସଫେଇ ଦେଇଛି ବିଭାଗ। ବାଘଟିର ବୟସ 10 ବର୍ଷ ଓ ଏହାର ଓଜନ 50 କେଜି ହୋଇଥିବା ବେଳେ ଏହା ଗୋଟିଏ ମାଇ କଲରାପତରିଆ ବାଘ ବୋଲି ତିଗିରିଆ ପ୍ରାଣୀ ଚିକିତ୍ସକ ଧମରାନନ୍ଦ ମହାନ୍ତି କହିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ବାଘଟିର ଫଟୋ ଉତ୍ତୋଳନ କରିବାକୁ ଦେଇନଥିବା ବେଳେ ଲୁଚାଇ କାର୍ଯ୍ୟାଳୟ ପରିସରରେ ପୋଡ଼ି ଦେଇଥିବା ବେଳେ ଘଟଣା ବିଷୟରେ ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ। କଟକ ଜିଲ୍ଲା ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ଅଧୀନ ଅଲାର ଗାଁରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଶାଳ, ଶାଗୁଆନୀ, ଶିରିଷ କାଠ ପଟା ଓ ଯନ୍ତ୍ରପାତି ଜବତ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ ଅଲରା ଗାଁର ଚୋରା କାଠ କଟା ହୋଇ ବ୍ୟବସାୟ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୂର୍ବାଞ୍ଚଳ ରେଞ୍ଜର ଅଭିରାମ ଜେନା ପଶ୍ଚିମାଞ୍ଚଳ ରେଞ୍ଜର ବିଭୁରଞ୍ଜନ ରାୟ, ନରସିଂହପୁର ଥାନା ଓ ଏପିଆର ପୋଲିସ ମିଳିତ ଭାବେ ଚଢ଼ାଉ କରି ଶାଳ, ଶାଗୁଆନୀ, ଶିରିଷ କାଠ ଜବତ କରିବା ସହିତ ନିର୍ମାଣ ପାଇଁ ବ୍ୟବହାର ହେଉଥିବା ଯନ୍ତ୍ରପାତି ଜବତ କରିଥିଲେ। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ ହୋଇଛି 25,000ରୁ 30,000 ଟଙ୍କା ହେବ ବୋଲି ରେଞ୍ଜର ଅଭିରାମ ଜେନା ସୂଚନା ଦେଇଛନ୍ତି। ଗଞ୍ଜେଇର ବିପୁଳ ଚୋରାଚାଲାଣକୁ ନେଇ ଦୁଇ ଗିରଫ। ଘଟଣାଟି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବସଷ୍ଟାଣ୍ଡରେ। ସକାଳେ ଦୁଇ ଅଭିଯୁକ୍ତ ବାରିପଦାରୁ କଲିକତା ଯିବା ପାଇଁ ବସ୍ରେ ଚଢ଼ିବା ବେଳେ ତାଙ୍କ ହାତରେ ଥିବା ଦୁଇ ପ୍ୟାକେଟକୁ ଦେଖି ବସ୍ କଣ୍ଡକ୍ଟର ସନ୍ଦେହ ହୋଇଥିଲା। ପରେ ସେ ପୋଲିସକୁ ଖବର ଦେଇଥିଲେ। ସମ୍ପୃକ୍ତ ଦୁଇ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ଗୁଗୁଳବାଡ଼ି ଗାଁର ବାବୁଲ ସର୍ଦ୍ଦାର ଓ ରଞ୍ଜିତ ମଣ୍ଡଳ।
ଜଣ ଲୋକ ବାରିପଦାରୁ କଲିକତା ବସ୍ରେ ଅଗ୍ରିମ ଟିକେଟ୍ କାଟିଥିଲେ, କଲିକତା ଯିବା ପାଇଁ ଅପେକ୍ଷା କରିଥିଲେ। ଯେତେବେଳେ କଲିକତା ବସ୍ ଯିବା ପାଇଁ ବାରିପଦା ବସ୍ଷ୍ଟାଣ୍ଡ ଲାଗିଲା, ଏମାନେ ଦୁଇ ଜଣ ପ୍ୟାସେଞ୍ଜର ଦୁଇଟି ପୁଡ଼ିଆ ସହିତ ବସ୍ରେ ଯେତେବେଳେ ଉଠିବାକୁ ଗଲେ, କଣ୍ଡକ୍ଟର ଡାଉଟ୍ କରି ପଚାରିଲେ, ପୁଡ଼ିଆରେ କ'ଣ ଅଛି? ସେମାନେ ସେଠୁ କହିଲେ ଯେ ନା, ଆମେ ମିସ୍ତ୍ରୀ କାମ କରୁ, ଏଟା ମିସ୍ତ୍ରୀ କାମ କରିବାର ସାମାନ ଅଛି। କଣ୍ଡକ୍ଟରକୁ ଡାଉଟ୍ ଆସିଲା, ସେ କହିଲା ତ ସାମାନ ଭଳିଆ ଲାଗୁନି। ତାପରେ ସେମାନଙ୍କୁ ଯେତେବେଳେ ଜୋର ଦେଉଛି, ସେ କଣ୍ଡକ୍ଟର ଅଲଗା ଲୋକକୁ ଇନଫର୍ମେସନ୍ ଦେଲା, ଆମର ଏଠି ଅଲଗା ଷ୍ଟାଫଙ୍କୁ, ଯେ ଭାଇ, ମୋତେ ଟିକେ ଡାଉଟ୍ ଲାଗୁଛି, ଆପଣ ଟିକେ ଦେଖ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ଅଞ୍ଚଳରେ ଦୀର୍ଘ ଦିନ ହେବ ଟ୍ରକ୍ ଗୁଡ଼ିକର ବ୍ୟାଟେରୀ ଓ ଡିଜେଲ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା ଟାଟା ମାଇନ୍ସ ଅଞ୍ଚଳର ପରେଶ ମହାନ୍ତ ଏବଂ ସେ ଜଣେ ଡ୍ରାଇଭର ଥିଲେ। ଏନେଇ ଥାନାରେ ବହୁ ଅଭିଯୋଗ ପରେ ମଧ୍ୟ ପୋଲିସ ଚୋରର ଟେର ପାଉନଥିଲା। ସୂଚନା ଅନୁସାରେ ହ୍ୟାଣ୍ଡସମ୍ ବ୍ୟୁଟି ପାର୍ଲର ମାଲିକଙ୍କ ଗାଡ଼ିରୁ ଚୋରି କରୁଥିବା ବେଳେ ଲୋକଙ୍କ ନଜରରେ ପଡ଼ିଥିଲା। ପରେ ସେ ସମସ୍ତ ଘଟଣା ମାନିବା ସହ ପୋଲିସ ହେଫାଜତରେ ଦିଆଯାଇଥିଲା। ଚାଷ ଜମିରେ ବ୍ୟବହାର ହେଉଥିବା ଘାସମରା ଔଷଧକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଉ। ଏହି ବିଷାକ୍ତ ପାରାକୁଏଟ୍ ଔଷଧ ବ୍ୟାନ୍ ପାଇଁ ଆଜି ବୁର୍ଲାର ସମାଜସେବୀ ତଥା ଚର୍ଚ୍ଚିତ ଡାକ୍ତର ଶଙ୍କରାମ ସରକାରଙ୍କ ଆଗରେ ଦାବି କରିଛନ୍ତି। ଦୀର୍ଘ ଦିନ ହେବ ଡାକ୍ତରମାନେ ଦାବି କରିଆସୁଥିଲେ ବି ସରକାର ଏମାନଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଆସୁଛନ୍ତି। ଶେଷରେ ଦିନିକିଆ ଅନଶନ କରି ଔଷଧର ସାଂଘାତିକ ବିରୋଧ କରିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଔଷଧକୁ 37ଟି ଦେଶରେ ବ୍ୟାନ୍ କରାଯାଇ ସାରିଲାଣି। ଏହି ଔଷଧଟି ଅତ୍ୟଧିକ ମାରାତ୍ମକ ହୋଇଥିବାରୁ ଯଦି କୌଣସି ଲୋକ ଏହା ସେବନ କରେ, ତେବେ ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ବୁର୍ଲା ମେଡିକାଲରେ ଏହି ଔଷଧ ଖାଇଥିବା 174 ରୋଗୀଙ୍କ ମଧ୍ୟରୁ କେବଳ 3 ଜଣ ବଞ୍ଚିଛନ୍ତି। ଏହି ଔଷଧ ଖାଇଲେ ରୋଗୀର କିଡନୀ ଓ ଫୁସଫୁସ ପୁରାପୁରି ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଏହାକୁ ଅତିଶୀଘ୍ର ବ୍ୟାନ୍ କରାଯାଉ ବୋଲି ଦାବି କରାଯାଉଛି। ଯୋଡ଼ା ମୁଣ୍ଡରୁ ଅଲଗା ହୋଇ ଦିଲ୍ଲୀ ଏମ୍ସରୁ ଫେରିବା ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଜଗାବଳିଆଙ୍କୁ ଭେଟିଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଜଗାର ଖପୁରୀ ପ୍ରତ୍ୟାରୋପଣ ଚିକିତ୍ସା କ୍ଷେତ୍ରରେ ସରକାର ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବେ। ଜଗାର ପ୍ରାଥମିକ ଚିକିତ୍ସା ମେଡିକାଲରେ ହେବ, କହିଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଦୁହିଁଙ୍କ ସ୍ୱାସ୍ଥ୍ୟସେବାରେ ସୁଧାର ପାଇଁ ଲାଗିଛନ୍ତି ଡାକ୍ତର।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁଠୁ ବଡ଼ ସଫଳତା ହେଉଛି, ପୃଥିବୀରେ ଯେତେ ଗୁଡ଼ିଏ ଏହିପରି କେସ୍ ଅଛି, କୌଣସି ଦେଶରେ ଏପରି କେସ୍ ସକ୍ସେସ୍ ହେଇନି। ସବୁ ଓଟି ଟେବୁଲରେ, ଯେଉଁଦିନ ଅପରେସନ୍ ହୁଏ ଓଟି ଟେବୁଲରେ, ସେଇଠି କେସ୍ଟା ଏଣ୍ଡ ହେଇଯାଏ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଗା ବଳିଆ ସର୍ଭାଇଭ୍ କରିକି ଅଛନ୍ତି। ଏଇଟା ମେଡ଼ିକାଲ ସାଇନ୍ସର ବହୁତ ଗୁଡ଼ିଏ ଆଚିଭମେଣ୍ଟ ଏବଂ ଭାରତବର୍ଷର ମେଡ଼ିକାଲ ସାଇନ୍ସର ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏବଂ ଏହିପରି କେସ୍, ଏ କେସ୍ ଆଉ ଅନ୍ୟ କେସ୍ ଭିତରେ ଡିଫରେନ୍ସ ହେଉଛି, ଅନ୍ୟ କେସ୍ ପାର୍ଟଲି ଜଏଣ୍ଟ ହେଇକି ଥାଏ, କିନ୍ତୁ ଏଇ କେସ୍ରେ ଦୁଇ ଜଣଙ୍କ ମୁଣ୍ଡ 100% ଫ୍ୟୁଜନ୍ ହେଇକି ଥିଲା। 100% ମୁଣ୍ଡକୁ ମୁଣ୍ଡ ପୁରା 100% ଲାଗିକି ଥିଲା। ଏବଂ ତାର ବ୍ରେନ୍, ମାନେ ଜଗାର ବ୍ରେନ୍ ବଳିଆ ମୁଣ୍ଡ ଭିତରେ, ବଳିଆର ବ୍ରେନ୍ ଜଗା ମୁଣ୍ଡ ଭିତରେ ଏମିତି ଜିଗଜାକ୍ ହେଇ
ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା।
ବୁଦା ମୂଳରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର। କଟକ ଜିଲ୍ଲା ମାହାଙ୍ଗା ଥାନା ଗୁଣୁପୁର ଗାଁର 13 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଏହି ଗାଁର ଏକ ବୁଦା ମୂଳେ କଅଁଳ ଶିଶୁଟିର ମଲାଦେହ ଦେଖିବାକୁ ମିଳିଛି। ଏହି ଶିଶୁଟି କନ୍ୟା ସନ୍ତାନ ବୋଲି ଜଣାପଡ଼ିଛି। ତେବେ କିଏ, କିପରି ଓ କାହିଁକି ଏହି ଅଜଣା ଶିଶୁଟିକୁ ବୁଦା ମୂଳରେ ଫିଙ୍ଗି ଦେଇ ପାରିଲା, ସେ ନେଇ ନାନା ପ୍ରକାରର ପ୍ରଶ୍ନ ସୃଷ୍ଟି ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରୀ ଗମନାଗମନ ସୁବିଧା ପାଇଁ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ନିର୍ମାଣ କରୁଛନ୍ତି। ରାସ୍ତା ଖରାପ ହେଲେ ଠିକ୍ ସମୟରେ ମରାମତି ହେଉନଥିବାରୁ ଛୋଟ ବଡ଼ ଦୁର୍ଘଟଣା ଘଟିବା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କୁଚିଣ୍ଡାରୁ ଦେଖିବା ଆମର ଏହି ରିପୋର୍ଟ।
କୁଚିଣ୍ଡା ଉପଖଣ୍ଡ ଦେଇ ଯାଇଥିବା ଜାତୀୟ ରାଜପଥ 49 ନମ୍ବର ରାୟପୁରରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯାଇଛି। ଏହି ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଶହ ଶହ ମାଲବାହୀ ସମେତ ଛୋଟ ବଡ଼ ଗାଡ଼ି ଯାତାୟାତ କରୁଛି। ଏହି 49 ନମ୍ବର ଜାତୀୟ ରାଜପଥ ସାଇଡ଼ାଠାରୁ ଖଣ୍ଡକଟା ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ରାସ୍ତା ଖାଳଖମାରେ ପରିପୂର୍ଣ୍ଣ ହେବା ଯୋଗୁଁ ଯାତ୍ରୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏହି ରାସ୍ତାରେ ଜଣେ ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ଘର ଖଣ୍ଡକଟାରେ ହୋଇଥିବା ବେଳେ କୁଚିଣ୍ଡାର ବର୍ତ୍ତମାନ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ଘର ପତ୍ରାପାଲି ଗ୍ରାମରେ। ହେଲେ ବିଡ଼ମ୍ବନାର ବିଷୟ, ପତ୍ରାପାଲି ଗାଁ ଭିତର ଦେଇ ଯାଇଥିବା 3 କିଲୋମିଟର ରାସ୍ତା ଅତି ଶୋଚନୀୟ। ଏହି ରାସ୍ତାରେ ପ୍ରତ୍ୟହ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଅସରାଏ ବର୍ଷା ହେଲେ ପତ୍ରାପାଲି ଗାଁରେ ଏକାଧିକ ଘରେ ପାଣି ପଶିଯାଉଛି। ଏହି ରାସ୍ତାକୁ ନେଇ ନା ପ୍ରଶାସନ, ନା ଏନ୍ଏଚ୍ଆଇ କିମ୍ବା ରାଜନେତାଙ୍କ କାହାରି ନିଘା ନାହିଁ। ଫଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ରାସ୍ତା ଶୀଘ୍ର ମରାମତି ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆମର ଏଇଟା NH 49 main road. ତ ଇନେ ହଜାର ହଜାର ସଂଖ୍ୟାରେ ଡେଲି ଗାଡ଼ି ଯାଉଛେ, ହେଭି ଲୋଡ଼େଡ଼ ଟ୍ରକ୍ ମାନେ ଯାଉଛେ। ତ ବର୍ଷା ଦିନରେ ମାନେ 1.5 ଫୁଟରୁ 2 ଫୁଟ ଗାଢ଼ା ମାନେ ହେଇଯାଇଛେ ବହୁ ଜାଗାରେ। ଆଉ ବାରମ୍ବାର ପ୍ରଶାସନକେ ଆମେ ଦାବି ସତ୍ତ୍ୱେ ଜଷ୍ଟ ଟେମ୍ପୋରାରୀ ସେମାନେ ମେଟାଲ ଉପରେ ଡଷ୍ଟ ପକାଇ ଦେଉଛନ୍, ଯେନ୍ଟାକି 4-5 ଦିନ ପରେ ଫେର୍ ଖରାପ ହେଇଯାଉଛି। ତ ଆମେ ବାରମ୍ବାର ଦାବି ସତ୍ତ୍ୱେ ଯଦି ଆମର ପରମାନେଣ୍ଟ ସଲ୍ୟୁସନ୍ କିଛି ନି ବାହାରବା, ତ ଆଗାମୀ ଦିନରେ ବାଧ୍ୟ ହେଇକିରି ଆମେ NH 49କେ ଅବରୋଧ କରମୁ। ଏଇଟା ଗ୍ରାମବାସୀ ତରଫରୁ ଏଇଟା ଆନ୍ଦୋଳନର ଧମକେ, ଆଉ ଆମର ବାକି କିଛି ଉପାୟ ହେଇନିନ।
ରାସ୍ତା ତ ଆଜ୍ଞା ଆଠୁ ଲେଖା ଢୁଡ଼ା ହେଇଛେ। ବର୍ଷା ବି ବହୁତ ହଉଛେ, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହଉଛେ। ଟ୍ରକ୍ ମାନେ ଦିନ ରାତି ଯାଉଛେ, ମୋଟର ସାଇକେଲର ମାନେ ଡେଲି ଆକ୍ସିଡେଣ୍ଟ ହଉଛେ, ପଡ଼ୁଛନ୍। ଆଉ ସ୍କୁଲ ପିଲା ଯିବା ଆସିବାରେ ବହୁତ ଅସୁବିଧା ହଉଛେ। ସ୍ଥାନୀୟ ପ୍ରଶାସନର ଉଚ୍ଚ ଅଧିକାରୀ, ସବ୍ କଲେକ୍ଟର ମହାଶୟ ମାନେ ଡେଲି ବାଟେ ଯାଉଛନ୍ ଆଉଛନ୍, ହେଲେ ବି କିଛି ପଦକ୍ଷେପ ନେଇ ନେବାର୍। ଆଉ ବଡ଼େ ବଡ଼େ ଢୁଡ଼ା ହେଇଛେ ଆଜ୍ଞା, ଆଠୁ ଲେଖା ଢୁଡ଼ା ହେଇଛେ, ପଡ଼ିଲେ ଗୋଡ଼ ହାତ ଭାଙ୍ଗି ଯାଉଛେ। ବହୁତ ଅସୁବିଧାରେ ସମସ୍ତେ ପଡ଼ିଛୁ ଆଜ୍ଞା।
ଏନେଇ ଆମେ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ତାଙ୍କ କହିବା ଅନୁସାରେ ଏହି ରାସ୍ତାରେ ପ୍ରତ୍ୟହ ବଡ଼ ବଡ଼ ଗାଡ଼ି ଯାଉଛି। ମୁଁ ଏନ୍ଏଚ୍ଆଇ ସହ କଥା ହୋଇ ମରାମତି କାମ କରାଇଥିଲି। ବର୍ଷା ଯୋଗୁଁ ସେସବୁ ଉଠିଯାଇଛି। ବର୍ଷା ଟିକିଏ କମିଗଲେ କେମିତି ରାସ୍ତା ଠିକ୍ ହୋଇପାରିବ ଏନ୍ଏଚ୍ଆଇ ସାଙ୍ଗରେ କଥା ହୋଇ କରାଯିବ ବୋଲି କହିଥିଲେ।
ଆମେ ଏଇ ରିସେଣ୍ଟଲି ଆମେ ତାକୁ ରିପେୟାରିଂ ବି କରାହେଇଥିଲା, ଯେଉଁ NHAI ଯେଉଁ ଏଜେନ୍ସି ଅଛନ୍ତି ତାଙ୍କର। ତ ଭର୍ଚୁଆଲି ହେଭି ରେନ୍ ହେଉଛି ଆଉ ନମ୍ବର ଅଫ୍ ଟ୍ରକ୍ ଯେଉଁ ପ୍ଲାଇଂ କରୁଛି, ସେଟା ବି ବହୁତ ହାଇ ଅଛି। ତ ମୁଁ NHAIଙ୍କ ସାଙ୍ଗରେ କଥା ହେବି, ଯେମିତିକି ଜଷ୍ଟ ଆଫ୍ଟର ରେନି ସିଜନ୍ ଯେମିତି ଗୋଟେ ଭଲ ଭାବରେ ରିପେୟାରିଂ ହେଇପାରିବ ରାସ୍ତା, ତାକୁ ଆମେ ଚେଷ୍ଟା କରିବା।
ଦିନକୁ ଦିନ ଏହି 49 ନମ୍ବର ଜାତୀୟ ରାଜପଥରେ ଶହ ଶହ ବଡ଼ ବଡ଼ ଗାଡ଼ି ଚାଲୁଥିବା ଯୋଗୁଁ ରାସ୍ତାଟି ଖାଳଖମାରେ ଭର୍ତ୍ତି ହେବା ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ହେଉଥିବା ବେଳେ କେତେ ଶୀଘ୍ର ଏହି ରାସ୍ତା ମରାମତି କରାଯାଉଛି, ତାହା ସମୟ ହିଁ କହିବ। କୁଚିଣ୍ଡାରୁ ଦିନେଶ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।
ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।